ଡାଲମା ଦେଖୁଛନ୍ତି ତ, ପୁରା ବହଳିଆ ଡାଲମା।
ସ୍ପେଶାଲ ଡାଲମା ଆଜ୍ଞା।
ସ୍ପେଶାଲ। ଏଇଟା ରହିଲା ଆମର ଖଟାଟା।
ଖଟା ଆଜ୍ଞା।
ତ ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ପ୍ରଦୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀର ପୁରୀ ବାଇପାସ୍ ଚନ୍ଦନପୁର ପାଖରେ ଥିବା ଗୋଟେ ବହୁତ ବଢ଼ିଆ କାହ୍ନା ଭାଇଙ୍କ ଭେଜ୍ ହୋଟେଲକୁ। ତ ଯିବା, ଟେଷ୍ଟ କରିବା କେମିତି କ'ଣ ରହୁଛି ଖାଇବାଟା, ଆପଣଙ୍କୁ ଯାଇ କହିବା। କେମିତି ଅଛନ୍ତି?
ଭଲ ଅଛି।
ତ ଆପଣଙ୍କ ଏଇ ହୋଟେଲଟା ଲୋକେସନଟା ଫାଷ୍ଟ କୁହନ୍ତୁ, ଏଇଟା କେଉଁ ଜାଗା?
ଲୋକେସନ ଏଇଟା ଆସିବ ଚନ୍ଦନପୁର ବାଇପାସ୍, ତୁଳସୀ ଚଉରା ଛକ।
ଚନ୍ଦନ ତୁଳସୀ ତୁଳସୀ ଚଉରା ଛକ।
ତୁଳସୀ ଚଉରା ଛକ।
ଦେଖନ୍ତୁ, ଏଇପଟେ ପୁରୀ ଆସୁଛନ୍ତି ନା, ଚନ୍ଦନପୁର ବାଇପାସ୍ ତୁଳସୀ ଚଉରା, ଭାଇଙ୍କ ଦୋକାନ ଏଇଠି। ଭାଇ, ଆମର ସବୁବେଳେ କ'ଣ ସାଧା ମିଳୁଛି?
ସବୁବେଳେ ସାଧା ଭାଇ।
ଆପଣଙ୍କ ହୋଟେଲଟା କେତେବେଳୁ କ'ଣ ଷ୍ଟାର୍ଟ ହେଇଥିଲା?
ମୋ ଦୋକାନ ହେଇଯିବ 10 ବର୍ଷ, 15 ବର୍ଷ।
10 ବର୍ଷ।
ବାଇପାସ୍ ପ୍ରଥମ ଦୋକାନ ମୋର।
ଏଇ ଦୋକାନ ସେତେବେଳୁ ସାଧା ଦିଆହେଉଛି?
ଆଜ୍ଞା।
ଆଉ କ'ଣ କ'ଣ ମିଳେ?
ଏଠି ଚୁଡ଼ା କଦଳୀ ମିଳିବ, ମିଠା ଆଭେଲେବଲ୍ ମିଳିବ।
ଚନ୍ଦନପୁର ଫେମସ୍ ଚୁଡ଼ା କଦମ୍ବ। ତା ପ୍ରାଇସ୍ଟା କେତେ ରହିବ?
ପ୍ରାଇସ୍ଟା ଆସିବ 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ତ ଚୁଡ଼ା କଦମ୍ବ?
ଡାଲମା, ଚୁଡ଼ା କଦମ୍ବ ଡାଲମା ମିଶିକି ରହିବ।
ମାନେ କେମିତି କ'ଣ ସେଇଟା ଚୁଡ଼ା କଦମ୍ବ ଡାଲମାଟା?
ଚୁଡ଼ା, ଛେନା, ରାବିଡ଼ି ଚକଡ଼ା ହେଇକିରି ତା ଦେହରେ ଆମର ଡାଲମାଟା ଦିଆହବ।
60 ଟଙ୍କା ଚୁଡ଼ା କଦମ୍ବଟା। ଚନ୍ଦନପୁର ଫେମସ୍ ଭାଇ ଚୁଡ଼ା କଦମ୍ବ ନା?
ଆଜ୍ଞା।
ଏଇଟା କ'ଣ, ଏଇଟା ମାନେ କ'ଣ କେମିତି କ'ଣ ହେଇଛି?
ଏଇଟା ଚୁଡ଼ାକୁ ପାଗ ହେଇଛି, ତା ଦେହରେ ମସଲା ଦିଆ ହେଇକି ହେଇଛି ଆଉ।
ଦେଖୁଛନ୍ତି, ଏମିତି ଏହା ସହିତ ଡାଲମାଟା ଦିଆହବ।
ଆଜ୍ଞା।
ଆଚ୍ଛା, ଏଇଟା ଭାଇ ଚନ୍ଦନପୁର
ଛେନା ରାବିଡ଼ି ମିଶିକି ରହିବ, ଡାଲମା ଦିଆହବ।
ଛେନା ରାବିଡ଼ି ମାନେ ଏଇଥିରେ ମିଶିଛି ନା?
ଆଜ୍ଞା, ଏଇଥିରେ ମିଶିବ।
ମିଶିବ? ଏଥିରେ ମିଶିକି ଚକଟା ହେଇଯିବ ଭଲସେ। ଆଚ୍ଛା, ତାପରେ ଆଜ୍ଞା, ତାପରେ ମିଠା ଗୁଡ଼ା ଭାଇ କ'ଣ ରହିଛି ଆମର?
ମିଠା ଅଛି, ସନ୍ଦେଶ ଆଇଟମ୍ ଅଛି, ପେଡ଼ା ଆଇଟମ୍ ଅଛି।
ଦେଖନ୍ତୁ, ଏତେ ସାରା କିଛି ମିଠା।
ଛେନା ଗଜା, ଗୋଲାପଜାମୁ, ଏପଟେ ରସଗୋଲା ହବ। ଷ୍ଟିମ୍ ଆଜ୍ଞା ଅଛି।
ବହୁତ ସାରା ଅଛି। ତା ସହିତ ଏଇଟା ହେଉଛି ଭାଇନାଙ୍କ ସ୍ପେଶାଲ ସାଧା ଆଇଟମ୍, ଯେଉଁଟାକି ଆମେ ଖାଇଲୁ, ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଡାଲମାଟା ଦେଖନ୍ତୁ, ଏଇଟା ଆମର ସବୁ ତରକାରୀ ନା? ଗୋଟେ, ଦୁଇଟା, ତିନିଟା ଏସବୁ ତରକାରୀ ରହୁଛି। ଦେଖୁଛନ୍ତି ତ, ପୁରା ବହଳିଆ ଡାଲମା।
ସ୍ପେଶାଲ ଡାଲମା ଆଜ୍ଞା।
ସ୍ପେଶାଲ ଡାଲମା। ଏଇଠି ଚୁଡ଼ା କଦମ୍ବରେ ଭାଇନା ଏଇଟା ଦିଆହବ, ମିଲେ ବି ଏଇଟା ଦିଆହବ?
ଏଇଟା ମୋଟା ଡାଲମା ରହିବ ଆଠୁ।
ଆଜ୍ଞା, ମତେ ଚୁଡ଼ା କଦମ୍ବ।
ମିଲ୍ ପାଇଁକା ଡାଲମାଟା, ଆଉ ବାଟୁ ମୋଟା ଡାଲମା ରହିବ ଚୁଡ଼ା।
ଆଚ୍ଛା, ଚୁଡ଼ା କଦମ୍ବ ଅଲଗାଟା ଅଛି। ତା ସହିତ ଏଇଟା ଟିକେ, ଏଇଟା ମିକ୍ସ କରି ଫୁଲକୋବିଟା ପଡ଼ିଛି ନା?
ମିକ୍ସ ତରକାରୀ। ଫୁଲକୋବି, ବିଟ୍, ଗାଜର।
ଫୁଲକୋବି, ବିଟ୍, ଗାଜର, ବଢ଼ିଆ ଭାବରେ କ୍ୱାଲିଟି ଦେଖୁଛନ୍ତି ତ, ପୁରା ବହୁତ ବଢ଼ିଆ ଅଛି। ତା ସହିତ ଏଇଟା ରହିଲା ଆମର, ଏଇଟା କ'ଣ?
ଏଇଟା ଆମର କୋବି ଆଜ୍ଞା।
କୋବି। ଏଇଟା କୋଉ?
ପତ୍ରକୋବି।
ପତ୍ରକୋବି। ଏଇଟା କୋଉ ଡାଲି ପଡ଼ିଛି?
ଏଇଟା ଆଜ୍ଞା ଗ୍ରୀନ୍ ମଟର ପଡ଼ିଛି।
ମଟର ପଡ଼ିଛି ବୋଧେ? ଭଲ ଭାବରେ ହେଇଛି। ଆଉ ଏଇଟା ରହିଲା ସ୍ପେଶାଲ ଶାଗଟା।
ଶାଗ ଆଜ୍ଞା।
ଆଉ ଦେଖୁଛନ୍ତି ତ, ପୁରା ଘରୋଇ ଖାଇବା। ମୁଗ ଟିକେ, ମୁଗ ପଡ଼ିଛି ବୋଧେ ଭାଇନା? ମୁଗ ପଡ଼ିକି ପୁରା ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଖଟା।
ଏଇଟା ଆଚାରଟା ଆଉ।
ବହୁତ ବଢ଼ିଆ ହେଇଛି। କ'ଣ କ'ଣ ରହୁଛି ଆମର?
ଭାତ, ଡାଲମା, ମିକ୍ସ ତରକାରୀ ରହିବ, କୋବି ରହିବ, ଶାଗ, ଖଟା, ପାପଡ଼।
କେତେ ରହିବ ପ୍ରାଇସ୍ଟା?
80 ଟଙ୍କା ଆସିବ। ଡବଲ ଲାଗିବ।
80 ଟଙ୍କା। ଆଜ୍ଞା, ତ ଏଇଟା ଆମର ରାଇସ୍ଟା ରହିଲା ନା?
ଆଜ୍ଞା।
ଏଇଟା ଭାଇ ଦେଖନ୍ତୁ, କାହ୍ନା ଭାଇଙ୍କ ପୁରା ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଭାଇ।
ବିନା ପିଆଜ।
ଏଇଟା ହେଲା ଡାଲମାଟା। ଏଇଟା କ'ଣ ରହିଲା?
ମିକ୍ସ ତରକାରୀ।
କ'ଣ କ'ଣ ଏଇଟା ପଡ଼ିଛି?
ଏଇଟା କୋବି, ପନିର, ବିନ୍, ବିଟ୍, ଗାଜର।
ସବୁ କିଛି ପଡ଼ିଛି। ଏଇଟା ଆମର ହେଲା
ଏଇଟା ହେଲା କୋବିଟା।
କୋବିଟା।
ମିକ୍ସ ତରକାରୀ। ଏଇଟା ହେଲା ଶାଗ।
ଏଇଟା ଶାଗଟା ଦେଖନ୍ତୁ, ପୁରା ବଢ଼ିଆ, ପୁରା ଓଡ଼ିଆର ସାଧା ବିନା ପିଆଜ ରସୁଣ। ଏଇଟା ରହିଲା ଆମର ଖଟାଟା।
ଖଟା ଆଜ୍ଞା।
ଏତେ କିଛି। ଆଉ ଏଇଟା ଲାଷ୍ଟ ରହିଲା ପାମ୍ପଡ଼ଟା। 80 ରହୁଛି ପ୍ରାଇସ୍ ନା?
80 ଟଙ୍କା।
ଆଉ ଗୋଟେ ଭାଇ, ଏଇଟା ଭାଇ ଆମର ଦେଖନ୍ତୁ ଆଇଟମଟା। ଏଇଟା ଭାତଟା ରହିଲା, ଡାଲିଟା ରହିଲା, ତା ସହିତ ଏଇଟା ଖଟାଟା, ଏଇଟା ଶାଗଟା କେତେ ବଢ଼ିଆ ହେଇଛି ଦେଖୁଛନ୍ତି ତ। ପୁରା ଆମର ମୁଗଟା, ଆଉ ମୁଗଟା ପଡ଼ିଛି ଦେଖୁଛନ୍ତି ତ, ପୁରା ମୁଗ ପଡ଼ିକି ବହୁତ ବଢ଼ିଆ ହେଇଛି। ଆଉ ଏଇଟା କୋବିଟା, କୋବିଟା ବି ବହୁତ ବଢ଼ିଆ ହେଇଛି ଦେଖୁଛନ୍ତି ତ, କୋବି ତରକାରୀଟା। ଏଇଟା ଫୁଲକୋବିଟା। ଏଇଟା ଭାଇ ସ୍ପେଶାଲ ଆମର ଫୁଲକୋବିଟା। ଆଉ ଏଇଟା ତ କୋବି, ତା ସହିତ ପାମ୍ପଡ଼ ଗୋଟେ, ଆଉ ଡାଲି ସେକେଣ୍ଡ ଟାଇମ୍ ରହୁଛି। ଆଉ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଡାଲମା ଦେଉଛନ୍ତି, ଡାଲମାଟା ପୁରା କିରକିରା, ଆଉ ଚାଉଳଟା ବି ବଢ଼ିଆ ଅଛି। ଚାଉଳଟା ଦେଖୁଛନ୍ତି ତ, ଚାଉଳଟା ବି ବଢ଼ିଆ ଅଛି। ଖାଇ କହିବା ଆପଣ କେମିତି ହେଇଛି, ଆଉ କହିବା କେମିତି ହେଇଛି। ସେ ଡାଲମାଟା ନା ପୁରା ଜବରଦସ୍ତ ପୁରା ଭାଇ, ଘରୋଇ ଖାଇଲା ବେଳେ ରାଗ ଟିକେ ହେଇଛି, ପୁରା ରେଡ଼ି। ତା ସହିତ କ'ଣ ଶାଗଟା ଆଉ ସବୁ ଆଇଟମ୍ ଭାଇ ନା ସେକେଣ୍ଡ ଟାଇମ୍ ଦେବେ, ବଢ଼ିଆ ହେଇଛି। ଆଉ ଏଟା କୋବି ତରକାରୀଟା ଟ୍ରାଏ କରିବା। ପୁରା ଆପଣଙ୍କୁ ଦେଶୀ ଅଥେଣ୍ଟିକ୍ ବିନା ପିଆଜ ରସୁଣରେ ଘରେ ଖାଇଲା ଭଳିଆ ଲାଗିବ, ବଢ଼ିଆ ହେଇଛି। ଆଉ ଏଇଟା ସ୍ପେଶାଲି ଫୁଲ ଗୋଟେ ଦେଉଛନ୍ତି ତ। ଯଦି ଆପଣ କେବେ ପୁରୀ ବାଇପାସ୍ ଯାଉଛନ୍ତି, ତ ଏଇ ଜାଗାରେ ନିଶ୍ଚୟ ଟ୍ରାଏ କରିବ, କେବେ ବି ଭୁଲିବେନି। ଟେଷ୍ଟ ପୁରା ଜବରଦସ୍ତ। କେମିତି ହେଇଛି ସାଧାଟା?
ସାଧାଟା ବଢ଼ିଆ ହେଇଛି, ଆମର ଶାଗଟା ବହୁତ ଟେଷ୍ଟ ଅଛି।
ଆଚ୍ଛା, ଭାଇଙ୍କର ପୁରା ସରିଲାଣି, ବଢ଼ିଆ ଲାଗୁଛି ନା? ତାପରେ ସେକେଣ୍ଡ ଟାଇମ୍ ବି ଦେଉଛନ୍ତି, ବହୁତ ବଢ଼ିଆ ଅଛି ଖାଇବା ଭାତଟା ମେନ୍ ବଢ଼ିଆ ଅଛି, ଆଉ ତ ସାଧା ପୁରା ମସ୍ତ। ଆମର ବ୍ରେକଫାଷ୍ଟରେ କ'ଣ କ'ଣ ଆଇଟମ୍ ରହୁଛି?
ବ୍ରେକଫାଷ୍ଟ ରହିବ ଆଜ୍ଞା, ବରା ରହିବ, ପୁରୀ ରହିବ, ଇଟଲି, ସିଙ୍ଗଡ଼ା, ଉପମା।
ଆଭେଲେବୁଲ୍ ରହିବ।
ଜଣେ ଗୋଟେ ପ୍ଲେଟ୍ ଖାଇଲା ଭାଇନା କେତେ ରହିବ ଆମ ପ୍ରାଇସ୍ଟା?
₹30 ରହିବ। ଯାହା ଖାଇବେ, ଚାରି ପିସ୍ ରହିବ, ମଟର ରହିବ, ଚଟଣି ରହିବ।
ଆଚ୍ଛା, ଆଉ ଗୋଟେ କଥା ଲାଷ୍ଟକୁ ଭାଇନା କହିବି, ସବୁର ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଜ୍ଞା। ପୁରା ଆପଣଙ୍କ ଘରେ ଖାଇବା ଭଳିଆ ବହୁତ ବଢ଼ିଆ। ଏଇ ଖାଇବା ପାଇଁ ସିଟିଂ କାପାସିଟି ଦେଖନ୍ତୁ, ଏଠି ତ ବହୁତ ସିଟିଂ ଅଛି। ତା ଭିତରେ ବି ଆପଣ ଯାଇ ଦେଖାଉଛି ହୋଟେଲଟା କିଛି ଏଇଠି। ଏଇଠି ତ ବହୁତ ସାରା ଖାଇବା ଜିନିଷ ଏଇଠି ରୁହେ। ତା ସହିତ ହୋଟେଲଟା ବି ବହୁତ ବଢ଼ିଆ ଅଛି ଖାଇବାକୁ। ଏଠି ସିଟିଂ ଅଛି, ତା ସହିତ ଭିତରେ ବି ଭାଇ ଆପଣ ଦେଖନ୍ତୁ, ଏଠି ବି ଖାଇବା ପାଇଁ ବହୁତ ସାରା ସିଟିଂ ଆଭେଲେବୁଲ୍ ଅଛି। ଦେଖୁଛନ୍ତି ତ, ପୁରା ଫ୍ୟାମିଲି ସହିତ ଅଛନ୍ତି, ଯେଉଁଠି ବି ଆସୁଛନ୍ତି, ବହୁତ ବଢ଼ିଆ ଭାବରେ ଏଠି କିଛି ବହୁତ ଭଲ ଆଟମୋସ୍ଫିୟର ଭିତରେ ଆପଣ ଏଠି ଖାଇପାରିବେ। ବହୁତ ଲୋକ ଯେତେ ବି ଆସୁଛନ୍ତି, ବହୁତ ବଢ଼ିଆ ଭାବରେ ଆପଣ ଏଠି ଖାଇପାରିବେ। ଆପଣଙ୍କୁ ଭାଇନାଙ୍କ ଭିଜିଟିଂ କାର୍ଡ଼ଟା ବି ଦେଖାଇ ଦେଉଛି, ଦେଖୁଛନ୍ତି, ବହୁତ ବଢ଼ିଆ ରହସ୍ୟ। ଏଇ ଯେଉଁ ଖାଇବା ପଛରେ କେମିତି କ'ଣ କରୁଛ, ଏତେ ଟେଷ୍ଟ ହେଇଛି? ଭଲ ହେଇଛି। କେମିତି କ'ଣ ତିଆରି କରୁଛ ଯେ ଏତେ ଟେଷ୍ଟ? ତୁମ ହାତରେ ଯାଦୁ ଅଛି ଭାଇ।
ଆଜ୍ଞା।
ଯେତେ ସବୁ ଖାଇବା ଆପଣ ବନେଇଛନ୍ତି?
ହଁ।
ଆଜ୍ଞା, ମୁଁ
ତଥାପି କେତେ ବର୍ଷ ହେଲା କ'ଣ ଶିଖିଛନ୍ତି?
ଆଜ୍ଞା, ହେଇଗଲାଣି 5 ବର୍ଷ ହେଲାଣି।
5 ବର୍ଷ ହେଲା। ସତ କଥା, ମୋ ହାତରେ ଯାଦୁ ଅଛି, ଯାହା ବି କରୁଛ ପୁରା ବଢ଼ିଆ ଲାଗେ। ସତରେ ବହୁତ ବଢ଼ିଆ ହେଇଛି। ଭାଇ ଦେଖନ୍ତୁ, ଆମର ପୁରୀ ବାଇପାସ୍ ବାସ୍, ଏଇଟା ଚନ୍ଦନପୁର। ଆଉ ଏଠି ବିନା ପିଆଜ ରସୁଣ ଖାଇବା ମିଳେ। ଦେଖନ୍ତୁ, ତୁଳସୀ ଚଉରା ବାଇପାସ୍ ରୋଡ଼, ପୁରୀ। ଭାଇନାଙ୍କ ଇନ୍ ଫ୍ରଣ୍ଟ ଅଫ୍ ନିଶା ନିବାରଣ କେନ୍ଦ୍ର। ଲୋକେସନ୍ ଦେଖୁଛନ୍ତି ତ? ଯଦି ଆପଣ ପିପିଲି ପଟୁ ଆସୁଛନ୍ତି, ତ ଆପଣଙ୍କୁ ଏଇ ଜାଗାରେ ଦୋକାନଟା ମିଳିବ। ଆଉ ଲୋକେସନଟା ଏଇଠି, ଆପଣ ଆସି ନିଶ୍ଚୟ ଟ୍ରାଏ କରିବେ। ଖାଇବା ଟେଷ୍ଟ ଭାଇ ପୁରା ବହୁତ ବଢ଼ିଆ ଥିଲା। ଖାଇବାଟା କେମିତି ଥିଲା?
ବଢ଼ିଆ ଥିଲା।
ଭାଇ, ପୁରା ଆପଣ ଆସିକି ଟ୍ରାଏ କରନ୍ତୁ। ଲୋକେସନ୍ ତ କହିଦେଇ ସବୁ କିଛି ଅଛି। ଖାଇବାଟା ପୁରା ମସ୍ତ ଥିଲା। ଆଉ ଚାଲ ଯିବା।